ଅବ୍ୟବସ୍ଥା ଘେରରେ ସରକାରୀ ଆଶ୍ରମ ବିଦ୍ୟାଳୟ। ଛାତରୁ ସିମେଣ୍ଟ ପ୍ଲାଷ୍ଟର ଛାଡ଼ି ରଡ୍ ଦେଖାଗଲାଣି। ଛାତ୍ରୀ ନିବାସର ଅନେକ କୋଠାରେ ନାହିଁ କବାଟ। ବିପଦ ସଙ୍କୁଳ ଅବସ୍ଥାରେ ଛାତ୍ରୀ ନିବାସରେ ରହୁଛନ୍ତି ଅନ୍ତେବାସୀ। କେତେବେଳେ ଯେ କିଛି ଅଘଟଣ ଘଟିବ କିଛି କହିହେବ ନାହିଁ। ଶୌଚାଳୟ କଥା ନ କହିବା ଭଲ। ଏ ହେଉଛି କନ୍ଧମାଳ ଜିଲ୍ଲା କୋଟଗଡ଼ା ବ୍ଲକ ଅନ୍ତର୍ଗତ ରାୟଗଡ଼ା ଜିଲ୍ଲା ସୀମାନ୍ତ ଦୁର୍ଗାପଙ୍ଗା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ଦୃଶ୍ୟ। ଏହି ସ୍କୁଲର ଛାତ୍ରୀ ନିବାସରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବର୍ଗର ପ୍ରାୟ 400 ଛାତ୍ରୀ ରହି ପାଠ ପଢୁଛନ୍ତି। 12 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଏଠାରେ ଶିକ୍ଷାଦାନ କରୁଛନ୍ତି। ଛାତ୍ରୀ ନିବାସରେ ଛାତ୍ରୀଙ୍କ ପାଇଁ ଆବଶ୍ୟକ ଶୌଚାଳୟ ନଥିବାରୁ ଶୌଚ ପାଇଁ ଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟରେ ଥିବା ଚାରିଟି ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପରୁ ପାଣି ବାହାରୁଛି। ଖରାଦିନରେ ଏହି ନଳକୂପର ପାଣି ଶୁଖି ଯାଇଥାଏ। ବିଦ୍ୟାଳୟରେ ଲାଗି ରହିଥିବା ସମସ୍ୟା ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ଅନ୍ତେବାସୀ।
ଏତେ ପିଲାଙ୍କ ପାଇଁ ଲାଟ୍ରିନ୍, ପାଣିର ଅଭାବ, ତାପରେ କରେଣ୍ଟ ବି ଠିକ୍ସେ ରହୁନି, ଆଉ କରେଣ୍ଟ ଲୋ ଭୋଲ୍ଟେଜ୍ ସବୁବେଳେ। ପିଲାମାନେ ପାଠ ପଢ଼ିବା ପାଇଁ ବି ଅସୁବିଧା ହେଉଛି। ତାପରେ ଏବେ ଖରାଦିନ ଆସିଲାଣି ସାର୍, ଏ ଫ୍ୟାନ୍ ଚାଲିବା ପାଇଁ ବି ଯେମିତି ଗରମ ହେଲାଣି କି ଆଉ ସମ୍ଭାଳି ହେଉନି। 15 ଦିନ ଗଲେ ସାମନା ନଳକୂଅଟା ପୁରା ପାଣି ଶୁଖିଯିବ। ତାପରେ ବୋରୱେଲ୍ ତ କେଉଁଟା ବି ଠିକ୍ ନାହିଁ।
ଛାତ୍ରୀମାନଙ୍କ ତୁଳନାରେ ଲାଟ୍ରିନ୍ର ଅସୁବିଧା ଅଛି। 5-6 ବୋରୱେଲ୍ ଥିଲେ ମଧ୍ୟ ତାହା ଅଚଳ ଅବସ୍ଥାରେ ଥିବା ଯୋଗୁଁ ଆମେ ପାଣିର ଅସୁବିଧାରେ ସମ୍ମୁଖୀନ ହେଉଛୁ, ଯେଉଁଦ୍ୱାରା କି ଆମେ ଠିକ୍ ସମୟରେ ସ୍କୁଲକୁ ବିଦ୍ୟାଳୟକୁ ଯାଇପାରୁନୁ।
ଆମର ଛାତର ସିମେଣ୍ଟ ଖସି ଯାଉଛି, କାରଣ ସେଇଟା ଛାତ ଯଦି ଭୁଶୁଡ଼ିକି ଆମ ଉପରେ ପଡ଼ିଥାଏ ମାନେ କ'ଣ ରହିଅଛି। ଆମର ଶିଷ୍ୟାମାନଙ୍କର ବି ଅଭାବ। 4 ଜଣ ଅଛନ୍ତି, ଜଣେ ଗେଟ୍ରେ, ଜଣେ ସ୍କୁଲରେ, ଆଉ ମେଟ୍ରୋ ମାନେ 2 ଜଣ ମଧ୍ୟ ରୋଷେଇରେ ମିଶୁଛନ୍ତି। ଆମର ଏଠି ବହୁତ ଅସୁବିଧା ହେଉଛି।
ଦୁର୍ଗାପଙ୍ଗା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଟି ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 160 କିଲୋମିଟର ଦୂର ଏବଂ ବାଲିଗୁଡ଼ା ଉପଖଣ୍ଡରୁ ପ୍ରାୟ 80 କିଲୋମିଟର ଦୂରରେ ରହିଛି। ଉଭୟ ବିଦ୍ୟାଳୟ ଓ ଛାତ୍ରୀନିବାସ ଅବ୍ୟବସ୍ଥା ଘେରରେ ରହିଥିବା ବେଳେ ପ୍ରଶାସନର ଦୃଷ୍ଟି ଅଢୁଆଳରେ ରହିଯାଇଛି। ବିଦ୍ୟାଳୟରେ 400ରୁ ଅଧିକ ଛାତ୍ରୀଙ୍କ ପାଇଁ ଅଛନ୍ତି ମାତ୍ର 4 ଜଣ ସିସିଏ। ସେଥିମଧ୍ୟରୁ ଜଣେ ମୁଖ୍ୟ ଫାଟକରେ, ଆଉ ଜଣେ ବିଦ୍ୟାଳୟର କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛନ୍ତି। ସେପଟେ ବିଦ୍ୟାଳୟଟି ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ପିଲାଙ୍କ ପାଇଁ ପାଠ ପଢ଼ିବାକୁ ଆବଶ୍ୟକ ଶ୍ରେଣୀଗୃହ ମଧ୍ୟ ନାହିଁ। ଫଳରେ ଛାତ୍ରୀଙ୍କୁ ଶିକ୍ଷାଦାନରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏନେଇ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ବହୁବାର ଅବଗତ କରାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିନଥିବା କହିଛନ୍ତି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ହେଲେ 4 ଜଣ ଅଛୁ ଯେ ଜଣେ ଗେଟ୍ରେ ରହୁଛି, ଜଣେ ଅଫିସରେ ରହୁଛି ସାର୍। ତାପରେ 2 ଜଣ ରୋଷେଇ କରୁଛୁ। ଆଉ 400 ପିଲା ପାଇଁ ରୋଷେଇ ଆମକୁ କଷ୍ଟ ହେଉଛି ସାର୍। ଆମକୁ ଆଉ ପୁଷ୍ଟିଟା ଶିଷ୍ୟମାନଙ୍କୁ ଦରକାର ସାର୍। ଆମେ ତ 2 ଜଣ କରିପାରୁନୁ ସାର୍।
ହେଡ଼କ୍ୱାର୍ଟରଠୁ ସ୍କୁଲ ନିୟର ଆବାଉଟ୍ ଡିଷ୍ଟାନ୍ସ ହେଉଛି 160 କିଲୋମିଟର। ପ୍ରଶାସନିକ ସ୍ତରରେ ଏଠି ପହଞ୍ଚି ପାରୁନାହାନ୍ତି। ଆମର ଡୋର୍ ୱିଣ୍ଡୋ ଆଉ ସ୍କୁଲ ରୁମ୍ ବି ଦରକାର ଅଛି। ସ୍କୁଲ ରୁମ୍ ଅବସ୍ଥା କହିଲେ ନ ସରେ। ସିସିଏର ସମାଧାନ କରାଯାଉ, ଆଉ ଇଲେକ୍ଟ୍ରିସିଟି, ପାଣିର ସମସ୍ୟା ଯଦି ସମାଧାନ ହେଇପାରିବ, ପିଲାମାନେ ଭଲ ରହିବେ, ପାଠପଢ଼ାରୁ ବଞ୍ଚିତ ହେବେ, ଆଉ ସବୁ କିଛି ସମାଧାନ ହେଇପାରିବ।
କୋଟଗଡ଼ା ବ୍ଲକ ରାୟଗଡ଼ା ଜିଲ୍ଲା ସୀମାନ୍ତ ଦୁର୍ଗାପଙ୍ଗା ସରକାରୀ ବାଳିକା ଆଶ୍ରମ ବିଦ୍ୟାଳୟ ପ୍ରତି ସରକାର, ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇ ଅନ୍ତେବାସୀଙ୍କ ସମସ୍ୟା ସମାଧାନ କରିବା ଜରୁରୀ ହୋଇପଡ଼ିଛି। ବାଲିଗୁଡ଼ାରୁ ବିପ୍ରଚରଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।